12 କଂଗ୍ରେସ ବିଧାୟକ ନିଲମ୍ବିତ ହେଲେ, 7 ଦିନ ପାଇଁ ନିଲମ୍ବିତ ହେଲେ କଂଗ୍ରେସ ବିଧାୟକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଖବର ଆସୁଛି। 12 ଜଣ କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ବିଧାନସଭାର ଅଧିବେଶନ ଆରମ୍ଭରୁ ପ୍ରତ୍ୟେକ ଦିନ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରୁଥିଲେ ଗୃହରେ କଂଗ୍ରେସର ବିଧାୟକ ଏବଂ ସଂକୀର୍ତ୍ତନ କରୁଥିବାର ମଧ୍ୟ ଦେଖିବାକୁ ପାଇଥିଲୁ। ବିଭିନ୍ନ ପ୍ରକାରର ତରିକା ଆପଣାଇ ପ୍ରତିବାଦ କରୁଥିଲେ କଂଗ୍ରେସ ବିଧାୟକ। କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଥିଲେ, ଗୃହ ମଝିକୁ ଆସି ହଙ୍ଗାମା କରୁଥିଲେ ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଇଛି। 12 କଂଗ୍ରେସ ବିଧାୟକ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ଏ ବଡ଼ ଖବର ବର୍ତ୍ତମାନ ସମୟର, କାରଣ ବାରମ୍ବାର ଆମେ ଦେଖିଛୁ ଯେ ବିଭିନ୍ନ ତରିକାକୁ ଆପଣାଇ ବିଧାୟକମାନେ କଂଗ୍ରେସର ହଙ୍ଗାମା କରୁଥିଲେ, ପ୍ରତିବାଦ କରୁଥିଲେ, ଆଉ ଏ କାର୍ଯ୍ୟାନୁଷ୍ଠାନ ଏବେ ତାଙ୍କ ବିରୋଧରେ ନିଆଯାଇଥିବାର ଖବର ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ବଡ ଖବର ଯାହା ବିଧାନସଭାରେ ବାଚସ୍ପତି ଗୋଟିଏ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଏହାର ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 12 ଜଣ ବିଧାୟକ ବର୍ତ୍ତମାନ ଏକକାଳୀନ ସସ୍ପେଣ୍ଡ ହେଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ ମଧ୍ୟ ପ୍ରସ୍ତାବ ଆଣିଲେ। ପ୍ରସ୍ତାବ ପରେ ପରେ ବାଚସ୍ପତି ଏନେଇ ବିଧାନସଭାରେ ମଧ୍ୟ ଘୋଷଣା କଲେ ଏବଂ ସିଧାସଳଖ ଏହାର ଭିତରେ କଂଗ୍ରେସର ବିଧାୟକ ଯୋଉମାନେ ଘଣ୍ଟ ବଜାଉଥିଲେ, ପ୍ରତିବାଦ କରୁଥିଲେ, କିଛି ସମୟ ଭିତରେ ସେମାନେ ମଧ୍ୟ ଗୃହ ବାହାରକୁ ଆସିବେ। ତାଙ୍କର ରିଆକ୍ସନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ମଧ୍ୟ ସେମାନେ ଆସୁଛନ୍ତି। କିନ୍ତୁ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସେ 12 ଜଣ ବିଧାୟକ ଯୋଉ ସସ୍ପେଣ୍ଡ ହେଲେ ଏବଂ ବାଚସ୍ପତିଙ୍କ ପ୍ରତି ଅସମ୍ମାନ କରିଛନ୍ତି, ବିଧାନସଭାରେ ଅଶୋଭନୀୟ ଆଚରଣ କରିଛନ୍ତି, ବିଧାନସଭାରେ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଜଣେ ବିଧାୟକଙ୍କର ଯୋଉଭଳି ଭାବରେ ଉଚ୍ଚାରଣ ଆଚରଣ ରହିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଏଇ ତିନୋଟି କାରଣ ଦୃଷ୍ଟିରୁ ବାଚସ୍ପତି ଏଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ସେ ବିଧାୟକ ମାନେ ହେଲେ ରାମଚନ୍ଦ୍ର କାଡାମ, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ନିଲମ୍ବିତ ହେଇଛନ୍ତି। ତା ସହିତ ରାଜନ ଏକା, ଯିଏ କଂଗ୍ରେସର ମୁଖ୍ୟ ସଚେତକ ଅଛନ୍ତି, ରାଜନ ଏକା ନିଲମ୍ବିତ ହେଇଛନ୍ତି। ଦାଶରଥୀ ଗମାଙ୍ଗ ନିଲମ୍ବ ହେଇଛନ୍ତି। ବାସୁଦେବପୁର ବିଧାୟକ ଅଶୋକ ଦାସ ନିଲମ୍ବିତ ହେଇଛନ୍ତି। ସତ୍ୟଜିତ ଗମାଙ୍ଗ ଗୁଣପୁରର ବିଧାୟକ ନିଲମ୍ବିତ ହେଇଛନ୍ତି। ଭବାନୀପାଟଣାର ବିଧାୟକ ସାଗର ଦାସ ନିଲମ୍ବିତ ହେଇଛନ୍ତି। କାଡ୍ରାପା ଆଲାପ ସ୍ୱାମୀ ରାୟଗଡ଼ାର ବିଧାୟକ ନିଲମ୍ବିତ ହେଇଛନ୍ତି। ପ୍ରଫୁଲ୍ଲ ପ୍ରଧାନ ନିଲମ୍ବିତ ହେଇଛନ୍ତି। ପବିତ୍ର ସାଉନ୍ତା ନିଲମ୍ବିତ ହେଇଛନ୍ତି। ଆଉ ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟକ ନିଲମ୍ବିତ ହେଇଛନ୍ତି। ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲ ନିଲମ୍ବିତ ହେଇଛନ୍ତି। ନୀଳମାଧବ ହିକାକା ବିଷମ କଟକର ବିଧାୟକ ନିଲମ୍ବନ ହେଇଛନ୍ତି। 12 ଜଣ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇଛି। ଦୁଇ, ଆପଣ ଦେଖିବେ କଂଗ୍ରେସର 14 ଜଣ ବିଧାୟକ, 14 ଜଣଙ୍କ ଭିତରୁ 12 ଜଣଙ୍କ ଉପରେ ଆକ୍ସନ ଏବଂ 2 ଜଣଙ୍କ ଉପରେ ଆକ୍ସନ ନିଆଯାଇନି। ଜଣେ ହେଉଛନ୍ତି ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ, କାରଣ ଅନେକ ସମୟରେ ସେ ବିଧାନସଭାରେ ଉପସ୍ଥିତ ରହୁନାହାନ୍ତି। ଏବଂ ତାରା ପ୍ରସାଦ ବାହିନୀଙ୍କ ପ୍ରତି ବିରୋଧରେ ପୂର୍ବରୁ ମଧ୍ୟ ଆକ୍ସନ ନିଆସରିଛି, କାରଣ ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତେଣୁ ବାଚସ୍ପତି ଆଉ ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି। ଏବଂ ଏଇ ଯୋଉ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ଏବଂ ଏମାନଙ୍କୁ 7 ଦିନ ବିଧାନସଭା ଯୋଉ 7ଟି କାର୍ଯ୍ୟ ଦିବସ ପାଇଁ ସସ୍ପେଣ୍ଡ କରାଯାଇଛି, 7 ଦିନ ବାଚସ୍ପତି ଗୃହରେ ଏନେଇ ଘୋଷଣା କରିଛନ୍ତି। କିନ୍ତୁ ଆପଣ ଦେଖିଥିବେ 10-12 ଦିନ ହେଲା କଂଗ୍ରେସ ଏ ନାରୀ ସୁରକ୍ଷା ପ୍ରସଙ୍ଗକୁ ଗୋଟେ ବଡ ଅସ୍ତ୍ର କରିଛି। ଏହି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ବ୍ୟାଟିଂ କରୁଛି। ଲଗାତାର ଭାବେ ସେମାନେ ପ୍ରସଙ୍ଗ ଉଠାଉଛନ୍ତି। କେତେବେଳେ ଘଣ୍ଟ ବଜାଉଛନ୍ତି, କେତେବେଳେ ତୁରି ବଜାଉଛନ୍ତି, କେତେବେଳେ ଆପଣ ଦେଖିବେ ହୁଇସିଲ ବଜାଉଛନ୍ତି। ଏଇଭଳି ତରିକାରେ ପ୍ରତିବାଦ କରୁଛନ୍ତି। ଆଉ କେତେବେଳେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ମଧ୍ୟ କୁହାଯାଉଛି। ଘଣ୍ଟ ବଜେଇ ଗୃହ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ବାଚସ୍ପତି ବାରମ୍ବାର ସେମାନଙ୍କୁ ବୁଝେଇଛନ୍ତି ଯେ ଆପଣ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଯୋଉ ଆଚରଣ, ଉଚ୍ଚାରଣ, ଆକ୍ଟିଭିଟିଜ, ରିଆକ୍ସନ ବିଧାନସଭାରେ ଆପଣ ଦେଖାଉଛନ୍ତି, ପବିତ୍ର ଗୃହରେ ଦେଖାଉଛନ୍ତି, ଏହା ଠିକ ନୁହେଁ। ଏହା ଗୃହର ନିୟମ, ଗୃହର ମର୍ଯ୍ୟାଦା, ଗୃହର ଗାରିମା ଏହାକୁ ମଧ୍ୟ ନଷ୍ଟ କରୁଛି। ଏବଂ ଏ କଥାକୁ ନେଇ ଆପଣ ଦେଖିବେ
ଏବଂ ଯେଉଁ ପ୍ରସଙ୍ଗକୁ ନେଇ ଜ୍ୟୋତି ପ୍ରକାଶ ଆମେ ପୂର୍ବରୁ ମଧ୍ୟ ଖବର କରିଥିଲୁ ଯେ ପ୍ରସଙ୍ଗ ମାଳମାଳ ରହିଥିବା ବେଳେ ଗୃହ କିନ୍ତୁ ଚାଲିପାରୁନାହିଁ ଏବଂ ଆଜି ଏ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁଛୁ ଯେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଉଛି।
ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଆପଣ ଦେଖୁଥିବେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି, ମୁଲତବୀ ଆଲୋଚନା ଠିକ ଭାବରେ ହେଇପାରୁନି, ଠିକ ଢଙ୍ଗରେ ହେଇପାରୁନି। ଅନ୍ୟପଟେ ଆପଣ ଦେଖୁଥିବେ ଜିରୋ ଆୱାର ସମ୍ପୂର୍ଣ୍ଣ ବ୍ୟାହତ ହଉଛି ଏବଂ ଯୋଉ କିଛି କାର୍ଯ୍ୟ ଚାଲୁଛି, ଅନେକ ସମୟରେ ଆପଣ ଦେଖୁଥିବେ କେତେବେଳେ ଘଣ୍ଟ ବଜାଉଛନ୍ତି, କେତେବେଳେ ତୁରି ଫୁଙ୍କୁଛନ୍ତି, ଏଇଭଳି ଢଙ୍ଗରେ ଏଇଭଳି ତରିକାରେ ମଧ୍ୟ ହାଉସରେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ନୂଆ ନୂଆ ତରିକାରେ ବିଧାନସଭା ଭିତରେ, ବିଧାନସଭା ବାହାରେ ପ୍ରତିବାଦ କରୁଛନ୍ତି। କିନ୍ତୁ ଯେତେବେଳେ ସରକାରୀ ଦଳ ମୁଖ୍ୟ ସଚେତକ ନିନ୍ଦା କଲେ ଯେ ବାଚସ୍ପତିଙ୍କ ପ୍ରତି ସେମାନଙ୍କର ଯୋଉ ଏଇଭଳି ଅଶୋଭନୀୟ ଆଚରଣ ରହୁଛି, ଗୃହରେ ଗାରିମା ନଷ୍ଟ କରୁଛନ୍ତି, ଏବଂ ଯେତେବେଳେ ସରକାରୀ ଦଳ ପକ୍ଷରୁ ଏଭଳି ପ୍ରସ୍ତାବ ଅଣାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି 12 ବିଧାୟକଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରୁଛନ୍ତି। ଇଏ ଥିଲା ବ୍ରେକିଂ। ଏବଂ ଦ୍ୱିତୀୟ ବ୍ରେକିଂ, ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି ସେଇମାନେ ବିଧାନସଭାରେ ଏବେ ବି ପ୍ରତିବାଦ କରୁଛନ୍ତି। ଗୋଟିଏ ପଟେ ଆଜି ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗର କୃଷି, ତା ସହିତ ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ଆଜି ଡିମାଣ୍ଡ ଡିସ୍କସନ ରହିଛି, ଖର୍ଚ୍ଚ ଦାବି ସଂକ୍ରାନ୍ତରେ ଆଲୋଚନା ରହିଛି, କିନ୍ତୁ ତାର ଭିତରେ ପ୍ରତିବାଦ କରୁଛନ୍ତି, ହଲ୍ଲା ବୋଲ କରୁଛନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ବାଚସ୍ପତି ବିରୋଧୀଙ୍କୁ ଗୁରୁତ୍ୱ ଦଉନାହାନ୍ତି, ସରକାରୀ ଦଳ ଚାପରେ ବାଚସ୍ପତି କାର୍ଯ୍ୟ କରୁଛନ୍ତି ବୋଲି ଏଭଳି ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ କଂଗ୍ରେସର ବିଧାୟକ ରଖୁଛନ୍ତି। କିନ୍ତୁ ଏହାର ଭିତରେ ଦେଖନ୍ତୁ, 14 ଜଣ ଭିତରୁ ଇଭିନ୍ ବି ଆପଣ ଦେଖିବେ ରାମଚନ୍ଦ୍ର କାଡାମକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତାରା ପ୍ରସାଦ ବାହିନୀ ଯେହେତୁ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ, ତେଣୁ ତାଙ୍କୁ ଦ୍ୱିତୀୟ ବାର ସସ୍ପେଣ୍ଡ କରାଯାଇନି। ଏବଂ ଦ୍ୱିତୀୟ କଥା, ରମେଶ ଜେନା ଯେହେତୁ ସାନଖେମୁଣ୍ଡିର ବିଧାୟକ ଗୃହରେ ଅନୁପସ୍ଥିତ ଅନେକ ବାର ରହୁଛନ୍ତି, ସେଇ ଦୃଷ୍ଟିକୋଣରୁ ବୋଧେ ତାଙ୍କୁ ସସ୍ପେଣ୍ଡ କରାଯାଇନି। ସ୍ୱସ୍ତିକା, ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯୋଉ 12 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ତା ତାଲିକା ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ପ୍ରଥମେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସସ୍ପେଣ୍ଡ ହେଇଛନ୍ତି। ତା ସହିତ ମୁଖ୍ୟ ସଚେତକ ଦଳର ଯିଏ ଅଛନ୍ତି କଂଗ୍ରେସର ରାଜନ ଏକା, ରାଜଗାଙ୍ଗପୁର ବିଧାୟକ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ତାପରେ ଆପଣ ଦେଖିବେ ଦାଶରଥୀ ଗମାଙ୍ଗୋ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ମୋହନାର। ତା ସହିତ ଅଶୋକ ଦାସ ବାସୁଦେବପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସତ୍ୟଜିତ ଗମାଙ୍ଗୋ ଗୁଣୁପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସାଗର ଦାସ କଂଗ୍ରେସର ଆପଣ ଦେଖିବେ ଭବାନୀପାଟଣାର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ଗଡାପା ଆହ୍ଲାଦ ସ୍ୱାମୀ ରାୟଗଡ଼ାର ବିଧାୟକ ସସ୍ପେଣ୍ଡ। ପ୍ରଫୁଲ୍ଲ ପ୍ରଧାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ସୋଫିଆ ଫିରଦୋସ କଟକ ବାରବାଟୀର ବିଧାୟିକା ସସ୍ପେଣ୍ଡ ହେଇଛନ୍ତି। ମଙ୍ଗୁ ଖିଲ ଚିତ୍ରକୋଣ୍ଡାର ବିଧାୟକ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ନୀଳ ମାଧବ ହିକାକା ବିଷମ କଟକର ବିଧାୟକ ସସ୍ପେଣ୍ଡ ହେଇଛନ୍ତି। ଏବଂ
ଜ୍ୟୋତିପ୍ରକାଶ, କିଛି ପ୍ରତିକ୍ରିୟା ମିଳିଲାଣି କି ବିଧାୟକଙ୍କ ପାଖରୁ? ଆମେ ଯେଉଁ ତଥ୍ୟ ଆପଣ ଯେଉଁ ତଥ୍ୟ ରଖୁଥିଲେ ବା ଜ୍ୟୋତିପ୍ରକାଶ ଯେଉଁ ତଥ୍ୟ ରଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଯେ 12 ବିଧାୟକଙ୍କୁ 7 ଦିନ ପାଇଁ ଇଏ ନିଲମ୍ବିତ କରାଯାଇଛି।